ଗନ୍ଧମାର୍ଦନ ପର୍ବତ ଉପରେ ଆଦାନୀ କମ୍ପାନୀ ନଜର କରୁଥିବା ଖବର ଚର୍ଚ୍ଚା ହେବା ପରେ ଏହା ସୁରକ୍ଷା ନିମନ୍ତେ ବରଗଡ଼ ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ବିଭିନ୍ନ ସଂଗଠନରୁ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଏହି ବୈଠକରେ ଭାଗ ନେଇ ମତ ରଖିଥିଲେ। ମୁଖ୍ୟତଃ ଗନ୍ଧମାର୍ଦନ ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତା ହୋଇଥିବାରୁ ଏହାର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ବୋଲି ମତ ପ୍ରକାଶ ହୋଇଥିଲା ଓ ସୁରକ୍ଷା ନିମନ୍ତେ ତିନୋଟି ପ୍ରସ୍ତାବ ଗ୍ରହଣ କରାଗଲା। ପ୍ରଥମତଃ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗନ୍ଧମାର୍ଦନର ସୁରକ୍ଷା ଲାଗି ସମସ୍ତେ ଶପଥ ନେବେ। ଦ୍ୱିତୀୟ, କୃଷି କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ପାଇଁ କମ୍ପାନୀମାନଙ୍କୁ ଜମି ବିକ୍ରି ନ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରାଗଲା। ତୃତୀୟ, ଗନ୍ଧମାର୍ଦନ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ସଭା ସମିତି ଓ ଆଗାମୀ ଦିନରେ ବିରାଟ ଶୋଭାଯାତ୍ରା ସହ ବୀରମାଟି ଘେଁସୁରୁ ମାଟି ନେଇ ନରସିଂହନାଥରେ ସୁରକ୍ଷା ଧ୍ୱଜା ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି କରାଗଲା। ଏହା ପାଇଁ ଏକ କମିଟି ଗଠନ କରାଗଲା, ଯେଉଁଥିରେ ଆଇନଜୀବୀ ଭୀଷ୍ମଦେବ ସରାଫ, ଅଜିତ ଶତପଥୀଙ୍କୁ ସ୍ଥାନିତ କରାଗଲା। ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଦୁଷ୍ୟନ୍ତ ଆଚାର୍ଯ୍ୟ, ରମେଶ ପତି, ସରୋଜ ନାୟକ, ବଳିଷ୍ଠ ଦୁର୍ଗା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଗନ୍ଧମାର୍ଦନ ସୁରକ୍ଷା ନେଇକରି ଆମେ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛେ, ଯେନ୍ଥିରେ କି ଆପଣ ଦେଖୁଥିବେ ଅଦାନୀ କମ୍ପାନୀ ଇହାଦେ ନଜର ରଖିଛେ ଗନ୍ଧମାର୍ଦନ ଉପରେ। ଆଉ ସେଟାକେ ନେଇକରି ସାରା ପଶ୍ଚିମ ଓଡ଼ିଶା ଏବଂ ପୁରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛେ। ଏବଂ ଯେନ୍ ହିସାବରେ ଗନ୍ଧମାର୍ଦନର ଗୋଟେ ବହୁତ ବଡ଼ ଐତିହ୍ୟ ରହିଛେ, ସମ୍ପନ୍ନ ଜାଗା ରହିଛେ ପଶ୍ଚିମ ଓଡ଼ିଶାର, ସେଟା ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ନା ହୁଏ। ତ ସେଥିର୍ଲାଗି ଆମେ ତାର ସୁରକ୍ଷା ଲାଗି ସମସ୍ତେ ଚିନ୍ତିତ ଆଉ ସେଥିର୍ଲାଗି ଆଜି ଗୋଟେ ପ୍ରସ୍ତୁତି ଡାକିଛୁ। ବିଭିନ୍ନ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀ ମହଲର ଲୋକ ଆସିଛନ୍, ନିଜ ନିଜ ମତାମତ ଦଉଛନ୍ ଏବଂ ଆଗାମୀ ଦିନରେ ଯେତେ ବି ଜାଗା ଇହାଦେ ଅଦାନୀ କମ୍ପାନୀ କିଣୁଛେ ତାହାକେ ବାତିଲ କରାଯାଉ। ଏବଂ ତିନିଟା ପ୍ରସ୍ତାବ ସେଥିରେ ଗୃହୀତ କରାଯାଇଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକରି ସମସ୍ତେ ଗନ୍ଧମାର୍ଦନର ସୁରକ୍ଷା ଲାଗି ଲଢ଼ବା। ଏବଂ 2 ନମ୍ବର ଜିନିଷ ହେଉଛି ଯେ ଚାଷୀମାନଙ୍କୁ ନିବେଦନ କରାଯାଇଛି ଯେ କେହି ବି ନିଜର ଜାଗାକେ ମାନେ କମ୍ପାନୀକେ ବିକ୍ରି ନା କରୁ। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ବ୍ୟାପକ ଗୋଟେ ସମାବେଶ କାର୍ଯ୍ୟକ୍ରମ ହେବା ଏବଂ ନରସିଂହନାଥରେ ଗୋଟେ ଧ୍ୱଜା ସ୍ଥାପନ କରାଯିବା, ଯେମିତି ଲାଗିକି ଆଜି ପ୍ରସ୍ତାବ ଗୃହୀତ ହେଇଛି। ଏବଂ ଆଗାମୀ ଦିନରେ ଗନ୍ଧମାର୍ଦନ ସୁରକ୍ଷା ଲାଗି ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରାଯିବ, ବିଭିନ୍ନ ସ୍ତରରେ କରାଯିବ, ସେଟା ପ୍ରସ୍ତାବ କରାଯାଇଛି ଏବଂ ଆଗାମୀ ଗନ୍ଧମାର୍ଦନ ସୁରକ୍ଷା ଲାଗି ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।